କେତେ ବଢ଼ିଆ ଗ୍ରିନେରୀ ଏଥିରେ, ଫେରେ ସନ୍ଟା ମସ୍ତ ଦେଖାଯାଉଛନ୍ତି। ବଢ଼ିଆ ଜାଗାଟା। ତ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉ ଗୋଟେ ନୂଆ ବ୍ଲଗକୁ। ତ ଏବେ ଟାଇମ୍ ହେଲା 6:30, 6:30। ମୁଁ ଏବେ ରେଷ୍ଟ ନେଉଛି ଏକ୍ସରସାଇଜ ଆଉ ୱାର୍କଆଉଟ୍ କରିସାରିଲା ପରେ। ତ ଆଜି ହେଉଛି ବୁଧବାର। ତ ବୁଧବାରକୁ ଆଜି ହେଉଛି ବଡ଼ ଜିନିଷ ଦୁଇଟା ହେଉଛି ଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମା। ତ ଆଜି ନୋ ଟୁ ନନଭେଜ୍, ଆଜି ନନଭେଜ୍ ହେବନି, ଆଜି ପୁରା ପିଓର ଭେଜ୍ ହେବ ଘରେ। ତା ପାଇଁ ମୁଁ ଯାଉଛି 4 ନମ୍ବର, କିଛିଟା ପରିବାପତ୍ର ଅଛି ନେଇକି ଆସିବି। ତାପରେ ଭାଣିଜୀ ଆସିବ ଆଉ ଝିଅର କୁମାର ପୂର୍ଣ୍ଣିମା, ତା ପାଇଁ ଜିନିଷପତ୍ର ବି କିଣାକିଣି କରିବାର ଅଛି, ପୂଜା ସାମଗ୍ରୀ ଏସବୁ। ତ ଆଉ ଲେଟ୍ ନ କରିକି ଏବେ ଚାଲନ୍ତୁ ଯିବା। ସକାଳୁ ସକାଳୁ ଆସିବେ 4 ନମ୍ବର, ପୁରା ଫ୍ରେଶ୍ ପରିବା ନେଇକି ଯିବେ। ଯେଉଁଠି ଦେଖିବେ ପୁରା ଫ୍ରେଶ୍ ପରିବା ହିଁ ମିଳିବ ଆପଣଙ୍କୁ ଏଠି। କଲରା ହାଫ୍ କେଜି ନେଇଯିବା ଆଉ ଝୁଡ଼ଙ୍ଗ ବି ହାଫ୍ କେଜି ନେଇଯିବା। ଆଉ ଇଏ ହେଉଛି ମାଟି ଆଳୁକୁ ଆଉ ସାରୁ। ମାଟି ଆଳୁ ଯିବ, ଘାଣ୍ଟଟା ହେବ ତ ମାଟି ଆଳୁଟା ନିହାତି ଦରକାର। ଅମୃତଭଣ୍ଡାଟା ବି ନେବି, କଦଳୀ ଦୁଇଟା ନେବି। ଓଫ୍, ପରିବା କିଣିବା ସରିଗଲା। ଏବେ ଟିକେ କ୍ଷୀର ଆଉ ଦହିଟା ନେଇକି ଘରକୁ ପଳେଇବା। ଆଉ ତ କ୍ଷୀର ନେଇ ଆସିଲି, ପରିବାପତ୍ର ତ 4 ନମ୍ବରରୁ ନେଇ ଆସିଲି। ଆରେ ଆରେ, ଭୁଲି ଯାଇଛି, ଦହିଟା ନେବାର ଅଛି। ଦହିଟା ନେଇକି ଘରକୁ ପଳେଇବା, ଝିଅକୁ ଉଠେଇବା, ଝିଅ କାମ ସାରିଦେବା। ତାପରେ ଦେଖିବା ଆଗକୁ କ'ଣ କ'ଣ ପ୍ଲାନିଂ ଅଛି। ସନ୍ଧ୍ୟାବେଳେ ତ ପୂଜା। ତ ବିଲେଇ ପାଇଁ ଆଜି ଟିକେ ମାଛର କାତି ଆଉ ପୁଣ୍ଟି ନେଇକି ଆସିଛି। ବୁଧବାରଟା ଅଛି, ତା ପାଇଁ ତ ବାର ନା, ତାର ତ ଲକ୍ଷ୍ମୀ ପୂଜା କିଛି ନାହିଁ, ତା ପାଇଁ ଟିକେ ଖାଇଦେବା। କାରଣ ଛୁଆ ଦେଇଛି, ଚାରି ପାଞ୍ଚଟା ଦେଇଛି, ଖାଇବାକୁ ପାଉନି। ତା ପାଇଁ ତ ନେଇକି ଆସିଛି ଟିକେ, କିନ୍ତୁ କୁକୁରକୁ ମୁଁ ପାଉନି। ଛିଡ଼ା ହେଇଛି, କୁକୁର ଆସିଲେ ତାକୁ ଦେଇକି ଯିବି। ଆଉ ହୁଇ, ଏ ଛୋଟିଆ ଛୋଟିଆ ପାଞ୍ଚଟା ଛୁଆ। ତ ମା କୁଆଡ଼େ ଗଲା? ତୋ ପାଇଁ କେତେ ଅପେକ୍ଷା କଲିଣି, ଆ ନେ। ଖାଇବୁଟି? ଖାଇଦେ, ତୋର ଆଜି ଲକ୍ଷ୍ମୀ ପୂଜା ନାହିଁ, ଖାଇଦେ ଖାଇଦେ, ଖା। ଏଇଟା ଗୋଟେ ଖାଇଲୁ, ଭେରି ଗୁଡ୍। ହଉ, ତୁ ଖା ବସିକି, ମୁଁ ସବୁ ଦେଇଦେଉଛି, ମୁଁ ଚାଲିଲି ହେଲା। ତ ମୁଁ ଏବେ ପୁରା ଗାଧେଇକି ରେଡ଼ି ହେଇଯାଇଛି। ଏବେ ଯିବି ମନ୍ଦିର, ଟିକେ ଜଗନ୍ନାଥ ମନ୍ଦିର ଯିବି, ମଙ୍ଗଳା ମନ୍ଦିର ଯିବି, ତାରିଣୀ ମନ୍ଦିର ଯିବି। ତ ଦୁଇ ତିନିଟା ମନ୍ଦିର ଆଜି ଲକ୍ଷ୍ମୀ ପୂଜା ଯେହେତୁ ପୂଜା କରିକି ରିଟର୍ନ ଆସିବି। ଆଉ ଚାଲ, ତ ଆଗେ ଟିକେ କିଟ୍ ଜଗନ୍ନାଥ ମନ୍ଦିର ଯିବା। ଆପଣ ବି ଦେଖିନଥିବେ କିଟ୍ ଜଗନ୍ନାଥ ମନ୍ଦିର, ଯଦି ଆଜି ବୁଲେଇଦେବି ଆପଣଙ୍କୁ। ତ କିଟ୍ ଜଗନ୍ନାଥ ମନ୍ଦିର ଆଗେ ଯିବା। ଏଇଟା ହେଉଛି କିସ୍ର ମେନ୍ ଗେଟ୍, ଆଉ ଏଇ ଯେଉଁ ବାଉଣ୍ଡ୍ରି ଦେଖୁଛନ୍ତି ସେଇଟା ହେଉଛି କିଟ୍ ଜଗନ୍ନାଥ ମନ୍ଦିରର ମେନ୍ ବାଉଣ୍ଡ୍ରି। ଶୀତଦିନ ପଳେଇ ଆସିଲାଣି ବୋଲି ଗେଣ୍ଡୁ ଅଲରେଡ଼ି ଲଗା ହେଇଗଲାଣି ଏଠି। ବାରମାସୀ ଗେଣ୍ଡୁ ବହୁତ ସୁନ୍ଦର, ଅତି ସୁନ୍ଦର, ମାନେ ଚାରିପଟେ ହିଁ ଗେଣ୍ଡୁ ହିଁ ଗେଣ୍ଡୁ ଗଛ ଲଗା ହେଇଥିବ। ଆଉ ଏଇଟା ହେଉଛି ମନ୍ଦିରର ମୁଖ୍ୟ ମନ୍ଦିର ଯେଉଁଟା କହୁଛନ୍ତି।
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
କୁଆଁର ପୁନେଇ ଜହ୍ନ ଗୋ, ଫୁଲ ବଉଳ ବେଣୀ। ବରଷକେ ଥରେ ଆସିଛି ଏ ପରବ, ଖିଲି ଖିଲି ହସ ଓଠରୁ ଝରିବ, ଆନନ୍ଦେ ମାତିବ ମନ ଗୋ, ଫୁଲ ବଉଳ ବେଣୀ।
ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ତ କରିଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ସପୋର୍ଟ ଦିଅନ୍ତୁ। ମୁଁ ନେକ୍ସଟ ବ୍ଲଗ୍ ବହୁତ ଶୀଘ୍ର ଆପଣଙ୍କ ପାଖକୁ ନେଇକି ଆସୁଛି। ଜୟ ଜଗନ୍ନାଥ, ନମସ୍କାର।